କରୋନାକୁ ନେଇ ଆମେରିକାର ମିଶିଗାନରେ ସ୍ଥିତି ଏବେ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସେଠାରେ ଉପସ୍ଥିତ ରହୁଛନ୍ତି ଡାକ୍ତର ତପସ୍ୱିନୀ ହୋତା। ଡକ୍ଟର ହୋତା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ହୋତା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏଭଳି ଏକ ସମୟରେ ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା ମଧ୍ୟ ଆମେ ଆପଣଙ୍କ ସହିତ କରିବୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଡକ୍ଟର ହୋତା ଯେ ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣମାନଙ୍କର ସବୁ ବେଷ୍ଟ ୱିଶେସ୍ ମୋ ସହିତ ଅଛି। ଡେଫିନେଟଲି ଏଇଟା ବହୁତ ହି ଚ୍ୟାଲେଞ୍ଜିଂ ପିରିୟଡ଼ ଫର୍ ଏଭ୍ରିୱାନ୍, ମୋ ପାଇଁ, ସବୁ ଇଣ୍ଡିଆନ୍ସ ମାନଙ୍କ ପାଇଁ, all Indians who are outside, ସମସ୍ତଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ପିରିୟଡ଼ ଏଇଟା। ସ୍ପେଶାଲି ହେଲ୍ଥ କେୟାର ସେକ୍ଟରରେ ରହିକି when I see every day I meet with corona patients, having a family, being away from home, ବହୁତ କଷ୍ଟ ଡେଫିନେଟଲି। ସେଥିପାଇଁ ଆପଣମାନଙ୍କ ୱିଶେସ୍ ବହୁତ ଦରକାର ଏଇ ଟାଇମରେ। Please support me, please pray for me as well. ଖାଲି ମୋ ପାଇଁ ନୁହେଁ, ସମସ୍ତେ ଯୋଉମାନେ ଆମେ ବାହାରେ ଅଛୁ ଯୋଉମାନେ
ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ ପ୍ରେ କରୁଛୁ, ଆପଣ ଯୋଉଠି ବି ଅଛନ୍ତି ଭଲରେ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, କାହିଁକି ନା ନିଜ ଜୀବନକୁ ବାଜିରେ ଲଗାଇ ଆପଣ କାମ କରୁଛନ୍ତି, ଯାଉଛନ୍ତି ହସ୍ପିଟାଲକୁ, ସେଠାରେ କରୋନା ରୋଗୀଙ୍କ ସହିତ ମଧ୍ୟ ଆପଣ ମିଶୁଛନ୍ତି ଏବଂ ସେଠାରେ ମଧ୍ୟ ଆପଣ ନିଜ ଜୀବନକୁ ସଙ୍କଟରେ ପକାଉଛନ୍ତି। କିନ୍ତୁ ଆମେ ସମସ୍ତେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଡକ୍ଟର ହୋତା, ଆମେରିକାରେ ବର୍ତ୍ତମାନ ସ୍ଥିତି କ'ଣ?
ବହୁତ ବହୁତ ଧନ୍ୟବାଦ,
ଜଣେ ଡକ୍ଟର ହିସାବରେ ଆପଣ ତ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ସେଠାରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି ଯେ କ'ଣ ରହିଛି ପୁରାପୁରି ଆମେରିକାର ସ୍ଥିତି ବର୍ତ୍ତମାନ ଏବଂ ଆପଣ ଯେଉଁଠାରେ ରହିଛନ୍ତି ମିଶିଗାନର ସ୍ଥିତି କ'ଣ?
ମାନେ ଆମେରିକାର ଡେଥ୍ ଟୋଲ୍ ଟୋଟାଲ ତ 9,618 as of today. ମିଶିଗନରେ ସ୍ପେଶାଲି, ମୁଁ ମିଶିଗନ କଥା କହିବି, ମିଶିଗନରେ about 12,744 cases have been there and ତାଠରୁ all ମାନେ almost like death toll ଯଦି ଆପଣ ଦେଖିବେ ତାହେଲେ 479 deaths already ହେଇସାରିଲାଣି। So it is taking a toll on everyone. ବହୁତ ହସ୍ପିଟାଲ ସେଠି ଅଛି ଯାହାର ICU overloaded, they are out of their capacities, like most of the main hospitals ଯୋଉ ଅଛି ଏଠି, ହେନରୀ ଫୋର୍ଡ, ତାର ସବୁ capacity out, like it is outstanding ଯୋଉ ହେଲ୍ଥ ୱାର୍କର ସେମାନେ କାମ କରୁଛନ୍ତି, ସବୁ full capacity. Even in my hospital there are people, ମାନେ ଆମେ capacity saturated ହେଇନି, but still we are almost there.
ଆପଣ ଯେଉଁ ହସ୍ପିଟାଲରେ କାମ କରୁଛନ୍ତି ଡକ୍ଟର ହୋତା, ସେଠାରେ କେତେ ପ୍ରାୟ ପେସେଣ୍ଟ ଅଛନ୍ତି କରୋନାରେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ସ୍ଥିତି କ'ଣ? କାହିଁକି ଆମେରିକା ବର୍ତ୍ତମାନ ସମୟରେ କଣ୍ଟ୍ରୋଲ କରିପାରୁନାହିଁ? ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି ଆମେରିକାରେ।
Well, basically, America ଯଦି ଦେଖିବାକୁ ଗଲେ it's a country of immigrants. ତ ଫାର୍ଷ୍ଟ ଅଫ୍ ଅଲ୍ ଯେତିକି ଆମେରିକାନ୍ସ ଅଛନ୍ତି ସେତିକି ଇମିଗ୍ରାଣ୍ଟ ସେଠି ଅଛନ୍ତି। ତ ମତେ ଲାଗେ କି ମୋଷ୍ଟଲି କେସେସ୍ ବହୁତ ଅଧିକା ବଢି ଚାଲୁଛି ଜଷ୍ଟ because କି ଇମିଗ୍ରାଣ୍ଟ ସେଠି ବହୁତ ଅଧିକା ଅଛନ୍ତି ଅଲରେଡି, ମାନେ ଇନଫ୍ଲୋ ବହୁତ, ଟ୍ରାଫିକ ବହୁତ ଆଉଟସାଇଡର। ସେକେଣ୍ଡଲି, ଅଲଦୋ ଏମିତି କିଛି ପ୍ରୁଭ୍ ହେଇନି, ବଟ୍ CDC guidelines ଏବେ ବି କହୁଛି କି growth of the virus in hot and humid climate is very low. ମାନେ ଇଣ୍ଡିଆରେ ଯୋଉଟା କି we are fortunate enough କି ଇଣ୍ଡିଆରେ hot and humid climate ଯୋଉଟା କି ବେଶୀ ମେ ବି କଣ୍ଟ୍ରୋଲ କରିବାକୁ ହେଲ୍ପ କରୁଛି ଭାଇରସ ସ୍ପ୍ରେଡକୁ। Third thing is that testing ବହୁତ ୱାଇଡ ସ୍ପ୍ରେଡ ଏଠି, ସେଥିପାଇଁ ନମ୍ବର ଅଫ କେସେସ୍ ଲୋକଲୋଚନକୁ ଆସିବାଟା ବହୁତ ଭଲ ଏଠି। ତ it may be misconception କି ନାଇଁ ଏଠି ବହୁତ ଅଧିକା ରୋଗ ଅଛି। ନାଇଁ, ଏଠି ବହୁତ ଅଧିକା ରୋଗ ଡାଇଗ୍ନୋସିସ୍ ହଉଛି। ତ that may be one of the reasons why କି ଏଠି ବହୁତ ଅଧିକା ରୋଗ ଦେଖାଯାଉଛି, ମତେ ସେମିତି ଲାଗେ।
ଡକ୍ଟର ହୋତା, କରୋନାର ଏକମାତ୍ର ଉପାୟ କରୋନାକୁ ହରାଇବାର ତାହା ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ଏଠି ବି ସମସ୍ତେ ଗୁରୁତ୍ୱ ଦେଉଛନ୍ତି ସୋସିଆଲ ଡିଷ୍ଟାନ୍ସିଂକୁ, କିନ୍ତୁ କିଛି ଅମାନିଆ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ବି ସ୍ଥିତିର ଗମ୍ଭୀରତାକୁ ବୁଝିପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ, ମେସେଜ ରହିବ ଏବଂ ଆମେରିକାରେ କିଭଳି ଭାବରେ ପାଳନ କରୁଛନ୍ତି ଲୋକମାନେ ଏହି ସୋସିଆଲ ଡିଷ୍ଟାନ୍ସିଂକୁ? ଲକଡାଉନ, ସଟଡାଉନ କେତୋଟି ଷ୍ଟେଟ୍ରେ ବର୍ତ୍ତମାନ ସମୟରେ କରାଯାଇଛି ଆମେରିକାରେ?
ସିଓର, ଏଇଟା ବହୁତ ହି ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। କ୍ୱାରେଣ୍ଟାଇନ୍ ଅର୍ ସୋସିଆଲ ଡିଷ୍ଟାନ୍ସିଂ କାହିଁକି important? I have a graph to show you regarding that. ଆପଣ ଯଦି ଦେଖିବେ ଗୋଟେ ଏନି ପାଣ୍ଡେମିକ୍ ଯଦି ଦେଖିବେ, ତାର ଦି ପ୍ରକାର ପାଣ୍ଡେମିକ୍ର ନ୍ୟାଚୁରାଲ କୋର୍ସ ଥାଇପାରେ। First of all, it might be a very steep upgrade and very steep downhill. ବହୁତ ଜଲ୍ଦି କେସେସ୍ ବଢ଼ିଯାଏ ଆଉ ବହୁତ ଜଲ୍ଦି କେସେସ୍ କମିଯାଏ। ଫାର୍ଷ୍ଟ କେସ୍ରେ ସୋସିଆଲ ଡିଷ୍ଟାନ୍ସିଂ ଆମେ ପାଳନ କରିନଥାଉ, ସେଥିପାଇଁ ଖୁବ୍ ଜଲ୍ଦି number of cases are on a very steep side.
ବହୁତ ଜଲ୍ଦି ବହୁତ କେସେସ୍ ବଢିଯାଏ। ସେଇ କେସେସରେ ହସ୍ପିଟାଲ ବହୁତ ସାଚୁରେଟେଡ ହେଇଯାଏ, ନମ୍ବର ଅଫ ଡେଥ୍ସ ବହୁତ ବଢିଯାଏ, ଆମକୁ ଟାଇମ୍ ମିଳେନି ରୋଗକୁ ଟ୍ୟାକଲ କରିବା ପାଇଁ। ସେକେଣ୍ଡ କେସ୍ରେ ଯଦି ଆପଣ ଦେଖିବେ, ଯଦି ଗ୍ରାଫଟା ଦେଖିବେ, ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ କ୍ୱାରେଣ୍ଟାଇନ୍ ବେସିକାଲି ହେଲ୍ପ କରେ ଆମକୁ ଫ୍ଲାଟେନିଂ ଦ କର୍ଭ। ସେଥିପାଇଁ ଯୋଉ ଷ୍ଟିପ୍ ସାଇଡ୍ ଅଫ୍ the କର୍ଭକୁ ଆମେ ଫ୍ଲାଟେନ୍ କରିଦଉଛୁ, ହସ୍ପିଟାଲ, ହେଲ୍ଥ ସିଷ୍ଟମ ମାନଙ୍କୁ ଟାଇମ୍ ମିଳିଯାଉଛି କି ନମ୍ବର ଅଫ ରୋଗୀ ସଂଖ୍ୟା ପର ଡେ କମି ଯାଉଛି। ନୋ ଡାଉଟ୍ ଯେତିକି ରୋଗୀ ମାନେ ଆଫେକ୍ଟେଡ ହବା କଥା ହେବେ, କିନ୍ତୁ ମାନେ ପିରିୟଡଟା ବଢି ଯାଉଛି। ସେଥିପାଇଁ hospitals and other health workers, they get time ସେଇ ରୋଗଟାକୁ ଟ୍ୟାକଲ କରିବାକୁ ଇଫେକ୍ଟିଭଲି। ତ ଡେଥ୍ ରେଟ୍ଟା କମ୍ ରହୁଛି, ମାନେ it is not taking a toll on the health system if we flatten the curve. Basically, that is the main purpose of what we call quarantine or social distancing. 6 foot ଦୂରରେ କଥାବାର୍ତ୍ତା କରିବା, limit number of guests that are coming to your home, limit unnecessary travel outside. It is very, very important. I'm sure government necessary steps ବହୁତ ବଢ଼ିଆରେ ନଉଛି ଇଣ୍ଡିଆରେ, both state government and central government ବହୁତ ଭଲ steps ନେଇଛି, but we have to play our own role. ଆମେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହବ ନାହିଁ। ଆମ ନିଜର ଗୋଟେ କର୍ତ୍ତବ୍ୟ ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହୁଛି।
ଆମେ
ସବୁ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ। ଡକ୍ଟର ହୋତା, ଆପଣ ଯେମିତି କହିଲେ, ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆମେମାନେ ମଧ୍ୟ ସରକାରଙ୍କ ସହଯୋଗ ରେ ଆସିବା କଥା ଏବଂ ଏଭଳି ଏକ ସମୟରେ ସମସ୍ତେ ଧୈର୍ଯ୍ୟର ସହିତ ଏବଂ ସମସ୍ତେ ସାବଧାନତା, ସଚେତନତାର ସହିତ ଏହାର ମୁକାବିଲା କରିବା କଥା। ଅନେକ ଅନେକ ଧନ୍ୟବାଦ ଡକ୍ଟର ହୋତା। ଆମ ସହିତ ରହିଥିଲେ ତପସ୍ୱିନୀ ହୋତା ଆମେରିକାରୁ, ଯିଏକି ଅଧିକ ଆଲୋଚନା କରୁଥିଲେ ଆମ ସହିତ ସେଠାରେ ସ୍ଥିତି କ'ଣ ରହିଛି।